କିଛି ହବନି। ମୋ ଭାଇ କ'ଣ ଭାଇ ହେଇଅଛି? ଏ ପୋଲିସ ଚାକିରି ପାଇଗଲା ପରେ ତା ଆଖି ବଡ଼ ବଡ଼ ହେଇଯାଇଛି, ସେ କାହା କଥା ଶୁଣୁନି, ମିତା କଥା କ'ଣ ଶୁଣିବ?
ନାଇଁ ନାଇଁ, ଅମ୍ଳାନ ଭାଇ ମୋ ଅପା କଥା ନିଶ୍ଚୟ ଶୁଣିବେ।
ଆଉ ଯଦି ନିଶ୍ଚୟ ଶୁଣିବେ ତାହେଲେ ବାନ୍ଧିକି ଆଣୁଥିଲେ କାହିଁକି? ତମେ କ'ଣ ଭାବୁଛ ମୋ ଭାଇ ତମ ଅପାକୁ ଭଲ ପାଉଛି?
ହଁ।
ହଁ ନା ଢ? ଆଉ ନାଇଁ ରେ ବାପା, ମୋ ଭାଇ ଏବେ ସେ ପୁରୀବାଲି ସବ୍ ଇନ୍ସପେକ୍ଟର ପ୍ରେମରେ ପୁରା ଲହଡ଼ି ଭାଙ୍ଗୁଛି। ତମ ଅପା ସିନା ବୟସ ଗଡ଼େଇ ଚାଲିଛି, ମୋ ଭାଇ ତାକୁ ବାହା ହେବାଟା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି। ମୁଁ ଯାହା ଭାବିକି ଆସିଥିଲି ସେ କଥା ହବନି। ତାମାନେ ମୋ ବାପାକୁ
5 ବର୍ଷ ଜେଲ।
ନା।
ନା କ'ଣ? ସେ ଜେଲ କଥା ମାର ଗୁଲି। ସେ ଆଲଫା ମ୍ୟାଡ଼ାମ ତମ ବାପାଙ୍କୁ ଯେମିତି ପିଟାପିଟି କରୁଛି, ଦେଖ କାଲି ସକାଳୁ ତମ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୁଁ ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ପଶୁନି।
ଗୋଟାଏ ବାଟ ଅଛି।
କଣ ସେ ବାଟ?
ଜଣେ ଚାହିଁଲେ ତମ ବାପାଙ୍କୁ ବଞ୍ଚେଇ ପାରିବ।
କିଏ ବଞ୍ଚେଇ ପାରିବେ?
ମୋ ବଡ଼ ଭାଇ ଅମ୍ଳାନ।
ଅମ୍ଳାନ ଭାଇ କାହିଁକି ଆମକୁ ସାହାଯ୍ୟ କରିବେ?
ମିତା କହିଲେ ରଖିବ।
ମିତା କହିଲେ ସେ କାହିଁ ମୋ କଥା ଶୁଣିବେ? ତମେ ତ କହୁଛ ତମ ବଡ଼ ଭାଇ ଆମ ସମ୍ପର୍କକୁ ଗ୍ରହଣ କରୁନାହାନ୍ତି।
ହଁ, ସେଇଟା ବି ଠିକ କଥା। ମୋ ଭାଇ ବର୍ତ୍ତମାନ ଯୋଉ ଟେମ୍ପରାମେଣ୍ଟରେ ଅଛି, ମିତା ମୁହଁରୁ ଯଦି ଖାଲି ତମ ନାଁ ଶୁଣିବ, ତା ପାଟିରେ ରୋଲ ବାଡ଼ି ପୁରେଇ ଦବ।
ହେ ଭଗବାନ, କେତେ ଆଶା ନେଇ ମୁଁ ମିତା ପାଖକୁ ଆସିଥିଲି।
ଶୁଣ, ମିତା କହିଲେ ମୋ ଭାଇ ରଖିବ ଯଦି ତମେ ମିତାକୁ ବାହା ହେଇ ପଡ଼ିବ।
ଓହୋ, ମୋ ମୁଣ୍ଡ କଣ ହେଇଯାଉଛି।
ମାନେ?
ତମେ ତ ଏପଟୁ କହୁଛ, ପୁଣି ସେପଟୁ କହୁଛ। ତମେ କହୁଛ ମିତା ମୋର ହବନି, ତମ ବଡ଼ ଭାଇ କରେଇ ଦେବେନି, ଆଉ ପୁଣି କହୁଛ।
କୁଲ କୁଲ, ଆସ ବସ। ଶୁଣ, ମୁଁ ଯାହା କହିବି ତମେ କରିପାରିବ?
ଆଜ୍ଞା।
ତମେ ମୋ ଭଉଣୀ ମିତାକୁ ପ୍ରେଗନେଣ୍ଟ କରିପାରିବ?
ଆଜ୍ଞା।
ବାହା ହେଲା ପୂର୍ବରୁ ପାରିବ?
ଆଜ୍ଞା, ଆପଣ ମିତାର
ଭାଇ, ମା ପେଟର ବଡ଼ ଭାଇ। ମୁଁ ଏଇଥିପାଇଁ ତମକୁ ଏକଥା କହୁଛି, ମୋ ମିତାକୁ ମୁଁ ବହୁତ ଭଲ ପାଏ। କେତେ ଭଲ ପାଏ, ଯେତେ ଭଲ ପାଇବା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନରେ ମିହିର ଦାସ, ଅନୁ ଚୌଧୁରୀ କି ବି ପାଉନଥିଲା। ଯେତେ ଭଲ ପାଇବା କୈଳାସ ବେହେରା, ସୁକାନ୍ତି ପାଢ଼ୀ ମୋ ପାଇଁ କାଳି ବଜେଇ ଦେରେ ବି ପାଉନଥିଲା। ତମେ କଣ ସେ ଗୀତ ଶୁଣିନ? କେଡ଼େ ଭାବପୂର୍ଣ୍ଣ ଗୀତ ସିଏ। ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ। ଭାଙ୍ଗିଦବ ମୋ ବଡ଼ ଭାଇ ଅମ୍ଳାନ ତମ ପ୍ରେମ ପେଁକାଳିକି ଭାଙ୍ଗିଦବ। ମୋ କଥା ଶୁଣ, ମୋ ଭଉଣୀକି ତମେ ପ୍ରେଗନେଣ୍ଟ କରିଦିଅ। ଆରେ ଏଇ ଅଭି, ମିତା ମନ୍ଦିରରୁ ଫେରୁଛି, ଘରେ କେହି ନାହାନ୍ତି, ମୁଁ ଯାଉଛି, ମୋର ଭିତରେ ଅଛି। ହେଲା, ତମେ ଗୋଟେ କାମ କର, ଏଇ ମୌକାରେ ଚାନ୍ସ ମାରିଦିଅ।
ଆଜ୍ଞା, ମୁଁ
ଆଜ୍ଞା ମୁଁ ଲୋକଙ୍କୁ ମିଳୁନି, ତମକୁ ମିଳୁଛି, ତମେ ଛାଡୁଛ। ଆରେ ତମେ ବୁଝୁନ କାହିଁକି ଅଭି? ମୋ କଥା ମାନ। ମିତା ଯଦି ତମ ଫାଶରେ ରହିଯିବ, ତାହେଲେ ମୋ ଭାଇ ତମ ଫାଶରେ ରହିଯିବ। କେମିତି? ଏମିତି ଯେ ମିତା ଯଦି ତମ ଫାଶରେ ରହିବ, ମୋ ଭାଇ ତମ ଫାଶରେ ରହିବ। ଆଉ ମିତାକୁ ତମେ ଯଦି ବାହା ହବ, ମୋ ଭାଇ ତମ ଅପାକୁ ବାହା ହବ। ଆଉ ମୋ ଭାଇ ତମ ଅପାକୁ ବାହା ହେଲେ ଭାବି ଶ୍ୱଶୁର ନିଶ୍ଚୟ ମୁକୁଳେଇବ, ନହେଲେ ଠୋ ଠା ଠି। କିଛି ହବନି। ମୋ ଭାଇ କ'ଣ ଭାଇ ହେଇଅଛି? ଏ ପୋଲିସ ଚାକିରି ପାଇଗଲା ପରେ ତା ଆଖି ବଡ଼ ବଡ଼ ହେଇଯାଇଛି, ସେ କାହା କଥା ଶୁଣୁନି, ମିତା କଥା କ'ଣ ଶୁଣିବ?
ନାଇଁ ନାଇଁ, ଅମ୍ଳାନ ଭାଇ ମୋ ଅପା କଥା ନିଶ୍ଚୟ ଶୁଣିବେ।
ଆଉ ଯଦି ନିଶ୍ଚୟ ଶୁଣିବେ ତାହେଲେ ବାନ୍ଧିକି ଆଣୁଥିଲେ କାହିଁକି? ତମେ କ'ଣ ଭାବୁଛ ମୋ ଭାଇ ତମ ଅପାକୁ ଭଲ ପାଉଛି?
ହଁ।
ହଁ ନା ଢ? ଆଉ ନାଇଁ ରେ ବାପା, ମୋ ଭାଇ ଏବେ ସେ ପୁରୀବାଲି ସବ୍ ଇନ୍ସପେକ୍ଟର ପ୍ରେମରେ ପୁରା ଲହଡ଼ି ଭାଙ୍ଗୁଛି। ତମ ଅପା ସିନା ବୟସ ଗଡ଼େଇ ଚାଲିଛି, ମୋ ଭାଇ ତାକୁ ବାହା ହେବାଟା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି। ମୁଁ ଯାହା ଭାବିକି ଆସିଥିଲି ସେ କଥା ହବନି। ତାମାନେ ମୋ ବାପାକୁ
5 ବର୍ଷ ଜେଲ।
ନା।
ନା କ'ଣ? ସେ ଜେଲ କଥା ମାର ଗୁଲି। ସେ ଆଲଫା ମ୍ୟାଡ଼ାମ ତମ ବାପାଙ୍କୁ ଯେମିତି ପିଟାପିଟି କରୁଛି, ଦେଖ କାଲି ସକାଳୁ ତମ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୁଁ ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ପଶୁନି।
ଗୋଟାଏ ବାଟ ଅଛି।
କଣ ସେ ବାଟ?
ଜଣେ ଚାହିଁଲେ ତମ ବାପାଙ୍କୁ ବଞ୍ଚେଇ ପାରିବ।
କିଏ ବଞ୍ଚେଇ ପାରିବେ?
ମୋ ବଡ଼ ଭାଇ ଅମ୍ଳାନ।
ଅମ୍ଳାନ ଭାଇ କାହିଁକି ଆମକୁ ସାହାଯ୍ୟ କରିବେ?
ମିତା କହିଲେ ରଖିବ।
ମିତା କହିଲେ ସେ କାହିଁ ମୋ କଥା ଶୁଣିବେ? ତମେ ତ କହୁଛ ତମ ବଡ଼ ଭାଇ ଆମ ସମ୍ପର୍କକୁ କ'ଣ କରୁନାହାନ୍ତି।
ହଁ, ସେଇଟା ବି ଠିକ କଥା। ମୋ ଭାଇ ବର୍ତ୍ତମାନ ଯୋଉ ଟେମ୍ପରାମେଣ୍ଟରେ ଅଛି, ମିତା ମୁହଁରୁ ଯଦି ଖାଲି ତମ ନାଁ ଶୁଣିବ, ତା ପାଟିରେ ରୋଲ ବାଡ଼ି ପୁରେଇ ଦବ।
ହେ ଭଗବାନ, କେତେ ଆଶା ନେଇ ମୁଁ ମିତା ପାଖକୁ ଆସିଥିଲି।
ଶୁଣ, ମିତା କହିଲେ ମୋ ଭାଇ ରଖିବ ଯଦି ତମେ ମିତାକୁ ବାହା ହେଇ ପଡ଼ିବ।
ଓହୋ, ମୋ ମୁଣ୍ଡ କ'ଣ ହେଇଯାଉଛି।
ମାନେ?
ତମେ ତ ଏପଟୁ କହୁଛ, ପୁଣି ସେପଟୁ କହୁଛ। ତମେ କହୁଛ ମିତା ମୋର ହବନି, ତମ ବଡ଼ ଭାଇ କରେଇ ଦେବେନି, ଆଉ ପୁଣି କହୁଛ।
କୁଲ କୁଲ, ଆସ ବସ। ଶୁଣ, ମୁଁ ଯାହା କହିବି ତମେ କରିପାରିବ?
ଆଜ୍ଞା।
ତମେ ମୋ ଭଉଣୀ ମିତାକୁ ପ୍ରେଗନେଣ୍ଟ କରିପାରିବ?
ଆଜ୍ଞା।
ବାହା ହେଲା ପୂର୍ବରୁ ପାରିବ?
ଆଜ୍ଞା, ଆପଣ ମିତାର
ଭାଇ, ମା ପେଟର ବଡ଼ ଭାଇ। ମୁଁ ଏଇଥିପାଇଁ ତମକୁ ଏକଥା କହୁଛି, ମୋ ମିତାକୁ ମୁଁ ବହୁତ ଭଲ ପାଏ। କେତେ ଭଲ ପାଏ, ଯେତେ ଭଲ ପାଇବା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନରେ ମିହିର ଦାସ, ଅନୁ ଚୌଧୁରୀ କି ବି ପାଉନଥିଲା। ଯେତେ ଭଲ ପାଇବା କୈଳାସ ବେହେରା, ସୁକାନ୍ତି ପାଢ଼ୀକି ମୋ ପାଇଁ କାଳି ବଜେଇ ଦେରେ ବି ପାଉନଥିଲା। ତମେ କଣ ସେ ଗୀତ ଶୁଣିନ? କେଡ଼େ ଭାବପୂର୍ଣ୍ଣ ଗୀତ ସିଏ। ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ। ଭାଙ୍ଗିଦବ ମୋ ବଡ଼ ଭାଇ ଅମ୍ଳାନ ତମ ପ୍ରେମ ପେଁକାଳିକି ଭାଙ୍ଗିଦବ। ମୋ କଥା ଶୁଣ, ମୋ ଭଉଣୀକି ତମେ ପ୍ରେଗନେଣ୍ଟ କରିଦିଅ। ଆରେ ଏଇ ଅଭି, ମିତା ମନ୍ଦିରରୁ ଫେରୁଛି, ଘରେ କେହି ନାହାନ୍ତି, ମୁଁ ଯାଉଛି, ମୋର ଭିତରେ ଅଛି। ହେଲା, ତମେ ଗୋଟେ କାମ କର, ଏଇ ମୌକାରେ ଚାନ୍ସ ମାରିଦିଅ।
ଆଜ୍ଞା, ମୁଁ
ଆଜ୍ଞା, ମୁଁ ଲୋକଙ୍କୁ ମିଳୁନି, ତମକୁ ମିଳୁଛି, ତମେ ଛାଡୁଛ। ଆରେ ତମେ ବୁଝୁନ କାହିଁକି ଅଭି? ମୋ କଥା ମାନ। ମିତା ଯଦି ତମ ଫାଶରେ ରହିଯିବ, ତାହେଲେ ମୋ ଭାଇ ତମ ଫାଶରେ ରହିଯିବ। କେମିତି? ଏମିତି ଯେ ମିତା ଯଦି ତମ ଫାଶରେ ରହିବ, ମୋ ଭାଇ ତମ ଫାଶରେ ରହିବ। ଆଉ ମିତାକୁ ତମେ ଯଦି ବାହା ହବ, ମୋ ଭାଇ ତମ ଅପାକୁ ବାହା ହବ। ଆଉ ମୋ ଭାଇ ତମ ଅପାକୁ ବାହା ହେଲେ ଭାବି ଶ୍ୱଶୁର ନିଶ୍ଚୟ ମୁକୁଳେଇବ, ନହେଲେ ଠୋ ଠା ଠି।